ନମସ୍କାର ପିଲାମାନେ, ଆଜି ଆମେ +3 ଫାର୍ଷ୍ଟ ସେମିଷ୍ଟାରର ଏଥିକ୍ ଆଣ୍ଡ ଭାଲ୍ୟୁଜ୍ର ଏକ ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍ଟିକୁ ଆମେ ଆଲୋଚନା କରିବା, ଯାହାକି ରହିଛି ବାଲ୍ୟ ବିବାହ ବା ଯେଉଁଟାକି ଚାଇଲ୍ଡ ମ୍ୟାରେଜ୍। ତ ମୁଁ ଆପଣଙ୍କୁ ଯାହା ସବୁ କହିବି, ଯଦି ପଡ଼ିବ ପରୀକ୍ଷାରେ କ'ଣ ନା ବାଲ୍ୟ ବିବାହ ସମ୍ପର୍କରେ ଆଲୋଚନା କର ବା ବର୍ତ୍ତମାନ ସମାଜରେ ବାଲ୍ୟ ବିବାହ ସମ୍ପର୍କରେ ଆଲୋଚନା କର, ତ ଆପଣ କେଉଁ ଟାଇପ୍ର ଲେଖିବେ ପରୀକ୍ଷାରେ, ତ ମୁଁ ଆପଣଙ୍କୁ କହିଦେବି, ବୁଝେଇଦେବି ଏଇଟାକୁ। ଆଉ ହଁ, ତ ଯେଉଁମାନେ ପ୍ରଥମ ଥର ପାଇଁ ଏକେ ଟିଚିଂ ଜୋନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତ ସବସ୍କ୍ରାଇବ୍ କରନ୍ତୁ, କେବଳ ଏହିପରି ଭାବରେ +3ର ଅନର୍ସ, ଇଲେକ୍ଟିଭ୍ ଏବଂ କମ୍ପଲସରି କ୍ଲାସ୍ ଗୁଡ଼ିକୁ ପାଇବା ପାଇଁ। ତ ଦେଖିବା ଆମେ ଆଜି ୟାକୁ ବୁଝିଯିବା ଭଲ ଭାବରେ। ସମସ୍ତେ କ୍ଲାସ୍ଟିକୁ ଧ୍ୟାନ ଦେଇ ବୁଝନ୍ତୁ ଏବଂ ଭିଡ଼ିଓଟି ଦେଖି ସାରିଲା ପରେ ଅନ୍ୟ ସାଙ୍ଗମାନଙ୍କ ନିକଟକୁ ସେୟାର କରିଦିଅନ୍ତୁ। ଦେଖିବା, ଦେଖନ୍ତୁ ପିଲାମାନେ, କେଉଁ ଷ୍ଟାଇଲରେ ଲେଖିଛି, ଲେଖାଟି କେମିତି ଆରମ୍ଭ କରୁଛି, କେଉଁ କେଉଁ କଥା ଗୁଡ଼ିକ କହୁଛି। ଓକେ, ଏଥିକ୍ ଆଣ୍ଡ ଭାଲ୍ୟୁଜ୍। ତ କହିଲା ଏ ଯେଉଁ ବାଲ୍ୟ ବିବାହ ବା ଯେଉଁଟା ଚାଇଲ୍ଡ ମ୍ୟାରେଜ୍, ଦେଖିବା କ'ଣ କହିଲା। କହିଲା ଅନେକ ଦକ୍ଷିଣ ଏସିଆ ଦେଶରେ ବାଲ୍ୟ ବିବାହ ଏକ ସାଧାରଣ ଅଭ୍ୟାସ। ଏଟା ଗୋଟେ କାଳକ୍ରମେ ରହିଆସିଛି, ଏଟା ଗୋଟେ ଅଭ୍ୟାସରେ ପରିଣତ ହୋଇଯାଇଛି। କେଉଁଠି ନା ଦକ୍ଷିଣ ଏସିଆ ଦେଶରେ। ଏହି ଅଭ୍ୟାସ ପାଇଁ ଝିଅମାନେ ଅଧିକ ଅସୁରକ୍ଷିତ ଅଟନ୍ତି। ଏଇ ଯେଉଁ ଅଭ୍ୟାସ ବା ଏଇ ଯେଉଁ ବ୍ୟବସ୍ଥାଟା ଲୋକମାନଙ୍କ ମଧ୍ୟରେ ଯେଉଁ ରହିଆସିଛି, ଏଇ ଯେଉଁ ମାନସିକ ଧାରଣା କି ବାଲ୍ୟ ବିବାହ କରିବା ଭଲ, ତ ଏଇଟା କ'ଣ ନା ଝିଅମାନଙ୍କୁ ଅସୁରକ୍ଷିତ ଅଟେ, ଏହା ଭଲ ନୁହେଁ ଆକ୍ଚୁଆଲି। ନା କାହିଁକି ନା 18 ବର୍ଷ ବୟସ ହେବା ପୂର୍ବରୁ ଏହା ଏକ ଝିଅକୁ ବିବାହ କରିବା ବିଷୟରେ ସୂଚିତ କରେ। ଦେଖନ୍ତୁ, କହିଲା 18 ବର୍ଷ ବୟସ ହେବା ପୂର୍ବରୁ, ଆମେ 18 ବର୍ଷ ବୟସ ହେବା ପୂର୍ବରୁ ଆମେ କ'ଣ କରୁଛେ ନା ବାଲ୍ୟ ବିବାହର ପ୍ରଥା ରହିଛି କ'ଣ ନା ଝିଅମାନଙ୍କୁ ବିବାହ କରିଦେବା, ଏ ସୂଚିତ କରେ। ଲିଙ୍ଗଗତ ଅସମାନତା, ଦାରିଦ୍ର୍ୟତା, ସାମାଜିକ ଆଦର୍ଶ ଏବଂ ଅସୁରକ୍ଷିତା ବାଲ୍ୟ ବିବାହର ଆବଶ୍ୟକ ପ୍ରୋତ୍ସାହିତ କରେ। ଏଇ ଯେଉଁ ବାଲ୍ୟ ବିବାହ ହେବା ଦ୍ୱାରା ସମାଜରେ କ'ଣ କ'ଣ ଘଟେ ନା ଅସମାନତା ଦେଖାଯାଏ, ଅସମାନତା ଦେଖାଯାଏ। ଆଉ କ'ଣ ଦେଖାଯାଏ ନା ଦାରିଦ୍ର୍ୟତା ବଢ଼ିଯାଏ, ସାମାଜିକ ଆଦର୍ଶ ଏବଂ ଅସୁରକ୍ଷିତ ବାଲ୍ୟ ସାମାଜିକ ଆଦର୍ଶ ଗୁଡ଼ିକ କ'ଣ ହୋଇପଡ଼େ ନା ଅସୁରକ୍ଷିତ ହୋଇପଡ଼େ, ଆଉ ସାମାଜିକ ଆଦର୍ଶ ରହେ ନାହିଁ। ତେଣୁକରି ବାଲ୍ୟ ବିବାହ ହେବା ଦ୍ୱାରା ଏହିସବୁ ସମସ୍ୟା ଗୁଡ଼ିକ ମୁଣ୍ଡ ଟେକିଥାଏ। ଜାଣିପାରିଲେ କ'ଣ କ'ଣ? ଦେଖନ୍ତୁ କେଉଁଟା ଲେଖୁଛି, ବୁଝନ୍ତୁ ସମସ୍ତେ। କହିଲା ଭାରତ ଏବଂ ବିଶ୍ୱର ଅନେକ ସ୍ଥାନରେ ଝିଅମାନେ ଅତି କୋମଳ ବୟସରେ ବିବାହ କରନ୍ତି। ତ ଇଏ ଯଦି ଗୋଟେ ପ୍ରିଣ୍ଟିଂଟା ଟିକେ ଏଠି ମିଷ୍ଟେକ୍ କଥାର କହିଛି, କେତେ ଜାଗାରେ ମିଷ୍ଟେକ୍ ସବୁ ଅଛି ୱାର୍ଡ଼ ଗୁଡ଼ା। ଓକେ, ସେଟା କିଛି ମ୍ୟାଟର୍ ନାହିଁ। ସେଠି କ'ଣ କରିଛି ନା ଦନ୍ତେଶ ଲେଖିଦେଇଛି। ଓକେ, ଦେଖନ୍ତୁ ଏଠି ସେ ଦନ୍ତେଶ ଲେଖିଦେଇଛି ଏଠି ତାଲବେଶ ହେବା ଜାଗାରେ। ତେଣୁ ଏମିତି କେତେଟା ମିଷ୍ଟେକ୍ ଅଛି, ସେଇଟା ମ୍ୟାଟର୍ ନାହିଁ। କହିଲା ବାଲ୍ୟ ବିବାହ ଶିକ୍ଷା ଏବଂ ସ୍ୱାସ୍ଥ୍ୟ। ଦେଖନ୍ତୁ, ବାଲ୍ୟ ବିବାହ ଶିକ୍ଷା ଏବଂ ସ୍ୱାସ୍ଥ୍ୟ ପ୍ରତି ପିଲାମାନଙ୍କର ଅଧିକରୁ ଉଲ୍ଲଂଘନ କରେ ଏବଂ ସେମାନଙ୍କୁ ଉଚ୍ଚରେ ପ୍ରକାଶ କରେ। ଶିକ୍ଷା, ସ୍ୱାସ୍ଥ୍ୟ, ଆମ ଏଜୁକେସନ୍ ପ୍ରତି, ଆମ ହେଲ୍ଥ ପ୍ରତି ମଧ୍ୟ ଏଇଟା ଘୋର ବିପଦ ଆଣିଥାଏ। ହିଂସା, ଶୋଷଣ ଏବଂ ଅପବ୍ୟବହାରର ବିପଦ। ଏହା ଦାରିଦ୍ରତା ଏବଂ ଲିଙ୍ଗଗତ ଅସମାନତା ସୃଷ୍ଟି କରେ, ପଭର୍ଟି ମଧ୍ୟ ବଢ଼ାଇ ଦିଏ। କ'ଣ କ'ଣ ଇନକ୍ରିଜ୍ କରେ କ'ଣ କ'ଣ ନା ଦାରିଦ୍ରତା, ପଭର୍ଟି, ଓକେ, ଆଉ ଲିଙ୍ଗଗତ ଅସମାନତା, ଯେଉଁଟାକି ଆମର ଜେଣ୍ଡର ଇନ୍ଇକ୍ୱାଲିଟି। ଆଉ କ'ଣ କରାଏ ନା ବାଲ୍ୟ ବିବାହ ଉଭୟ ଝିଅ ଏବଂ ପୁଅକୁ ପ୍ରଭାବିତ କରିଥାଏ, ଜଣଙ୍କ ଉପରେ ନୁହଁ, ଦୁଇ ଜଣଙ୍କ ଉପରେ ପ୍ରଭାବ ପକାଏ। ଓକେ, କିନ୍ତୁ ଏହା ଝିଅମାନଙ୍କୁ ଅନୁପଯୁକ୍ତ ଭାବରେ ପ୍ରଭାବିତ କରିଥାଏ, ଝିଅମାନଙ୍କୁ ଅଧିକ ଇଫେକ୍ଟ କରିଥାଏ। ଆଉ ତାପରେ ଦେଖନ୍ତୁ କ'ଣ କହିଲା। କହିଲା ଏହା ସହମତି ବିନା ବାଧ୍ୟତାମୂଳକ ବିବାହର ଏକ ରୂପ। ଏଠି କୌଣସି ସହମତି ନଥାଏ, ମାନେ ଏଠି କୌଣସି ଆଗ୍ରି ନଥାଏ ଡାଇରେକ୍ଟ। ମାନେ ଦେଖନ୍ତୁ, ତାପରେ କହିଲା କେତେକ ଦେଶରେ 7 କିମ୍ବା 8 ବର୍ଷ ବୟସର ବାଳିକାମାନେ ସେମାନଙ୍କ ପରିବାର ଠାରୁ ଅଧିକ ବୟସ୍କ ପୁରୁଷଙ୍କ ବିବାହ କରିବାକୁ ବାଧ୍ୟ ହୁଅନ୍ତି। 7-8 ବର୍ଷ ବାଲ୍ୟ ବିବାହ ଘଟିଥାଏ। ଦାରିଦ୍ର୍ୟତା, ପ୍ରଥା ଏବଂ ଅଭିଭାବକମାନେ ସେମାନଙ୍କର ଝିଅମାନଙ୍କୁ ଜନନ ନିର୍ଯାତନାରୁ ରକ୍ଷା କରିବା ପାଇଁ ଶୀଘ୍ର ବିବାହ କରିବାକୁ ପସନ୍ଦ କରନ୍ତି। କିନ୍ତୁ ସେମାନେ ଭୁଲିଯାଆନ୍ତି ଏବଂ ବୁଝିବାରେ ବିଫଳ ହୁଅନ୍ତି ଯେ ବାଲ୍ୟ ବିବାହ ନିଜେ ଝିଅମାନଙ୍କ ଜନନ ଶୋଷଣରୁ ସମ୍ମୁଖୀନ କରେ। ଜନନ ଶୋଷଣ ହେବା ପାଇଁ ବାଲ୍ୟ ବିବାହ ଗୋଟେ ମୁଖ୍ୟ ରାସ୍ତା। ଯଦି ଆମେ ଜନନ ଶୋଷଣ କରିବା, ଶିକ୍ଷା ସ୍ୱାସ୍ଥ୍ୟ ପ୍ରତି ବିପଦ ଆଣିବା, ଦେନ୍ ବାଲ୍ୟ ବିବାହଟା କଲେ ହିଁ ଏସବୁ ଘଟିବ। ସରକାରୀ ଆଇନ, ଅଭିଯାନ ଏବଂ ବାଳିକାମାନଙ୍କ ଶିକ୍ଷା ସହିତ ଜନସଚେତନା ଦେଶର ବାଲ୍ୟ ବିବାହ ସଂଖ୍ୟା ହ୍ରାସ ପାଇଛି। ଏ ଯେଉଁ ବାଲ୍ୟ ବିବାହ ପ୍ରଥାଟା ହ୍ରାସ କେମିତି ପାଇଲା? ସରକାରୀ ଆଇନ ସୃଷ୍ଟି ହେଲା, ଆଉ କ'ଣ ହେଲା ନା ଅଭିଯାନ ଚାଲିଲା, ଆଉ ବାଳିକାମାନଙ୍କ ମଧ୍ୟରେ ଶିକ୍ଷା ସହିତ ଜନସଚେତନା ଗୋଟେ ଆମର ସବୁ ଅଭିଯାନ ଚାଲିଲା, ଜନସଚେତନା। ଓକେ, ଦେଶରେ ବାଲ୍ୟ ବିବାହ ସଂଖ୍ୟା ହ୍ରାସ ପାଇଛି, କିନ୍ତୁ ଏହା ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ବନ୍ଦ ହୋଇନାହିଁ। ଗୋଟେ ମୁଖ୍ୟ କାରଣ କ'ଣ ନା ଏବେ ମଧ୍ୟ ଏଇଟା ଘଟୁଛି, ଲୋକଲୋଚନକୁ ଆସିଲେ ମଧ୍ୟ ଏଇଟା ଘଟୁଛି ଅନେକ କ୍ଷେତ୍ରରେ, ବିଶେଷ କରି ଆଦିବାସୀ ଏବଂ ଗ୍ରାମ ପକେଟରେ ଏହା ଏକ ଅବିରତ ଘଟଣା। ଆଦିବାସୀ ଏବଂ ଗ୍ରାମୀଣ ଅଞ୍ଚଳମାନଙ୍କରେ ଏହା ଏକ ଅବିରତ, ମାନେ ଏପର୍ଯ୍ୟନ୍ତ ମଧ୍ୟ ଚାଲୁ ରହିଛି।
ତ ଆପଣ ଲେଖିପାରିବେ ଏସବୁ କିଛି ଲେଖିକି ଆପଣ ମାନେ ଅନ୍ୟ ପାରାଗ୍ରାଫ ଲେଖିପାରିବେ କ'ଣ? ଆଜି ମଧ୍ୟ ଅନେକ ପ୍ରକାର ସରକାରୀ ଆଇନ, ଅଭିଯାନ ଏବଂ ବାଳିକାମାନଙ୍କ ପ୍ରତି ଶିକ୍ଷା ସହିତ ଜନସଚେତନା ଦେଶରେ ବାଲ୍ୟ ସଂଖ୍ୟା ହ୍ରାସ ପାଇଛି, ତଥାପି ଏଗୁଡ଼ା ଘଟିନାହିଁ। ଆପଣ ସବୁ ଲେଖିବେ, ଏମିତି ଲେଖିବେ। ଓକେ, ତାର କହିଲା ଦେଖନ୍ତୁ, ମିଳିତ ଜାତିସଂଘର ରିପୋର୍ଟ ଅନୁଯାୟୀ ଶିଶୁ ବିବାହରେ ଭାରତ ଦ୍ୱିତୀୟ ସର୍ବାଧିକ ରେକର୍ଡ। ମାନେ କୋଉ ଭଳିଆ ଘୋର ବାଲ୍ୟ ବିବାହର ପ୍ରଥା ଏତେ ବଢ଼ିଯାଇଛି, କହିଲେ କି ମିଳିତ ଜାତିସଂଘର ରିପୋର୍ଟ ଅନୁଯାୟୀ ଶିଶୁ ବିବାହରେ ଭାରତ ଦ୍ୱିତୀୟ ସର୍ବାଧିକ ରେକର୍ଡ କରିଛି। ମାନେ ଦେଖନ୍ତୁ କୋଉ ଟାଇପ୍ର ଲକ୍ଷ ଶିଶୁ କନ୍ୟା, ଏହା ସର୍ବଭାରତୀୟ ସମୁଦାୟର ଏକ ତୃତୀୟାଂଶ। ଭାରତର 47 କେତେ 47ରୁ ଅଧିକ, 47%ରୁ ଅଧିକ ନାବାଳିକା 18 ବର୍ଷ ବୟସ ପୂର୍ବରୁ ବିବାହ କରନ୍ତି। ତାପରେ କ'ଣ କରିବା ଦେଖିବା। 7% ଅର୍ଥାତ୍ 102 ମିଲିୟନ ଝିଅ 15 ବର୍ଷ ବୟସ ପୂର୍ବରୁ ବିବାହ କରନ୍ତି। ପ୍ରତିବର୍ଷ 18 ବର୍ଷରୁ କମ୍ 1.5 ଯେଉଁଟା ମିଲିୟନ ଝିଅ ବିବାହ କରନ୍ତି। ମାନେ ରେକର୍ଡ଼ଟା ଦେଖନ୍ତୁ କୋଉ ଭଳିଆ ସବୁ ଆଇଛି, ଜାତିସଂଘ ଯେଉଁଟା ଦେଇଛି। ତାର ଏଇଠି ଗୋଟେ ବଢ଼ିଆ କଥା କହିଲା, ଉତ୍ତରପ୍ରଦେଶ, ଭାରତର ଦେଖିବା ସବୁ କିଏ କିଏ? ଉତ୍ତରପ୍ରଦେଶ, ବିହାର, ପଶ୍ଚିମବଙ୍ଗ, ଆଉ କିଏ? ମହାରାଷ୍ଟ୍ର ଏବଂ ମଧ୍ୟପ୍ରଦେଶର ରାଜ୍ୟ ଗୁଡ଼ିକ ହେଉଛି ଅଗ୍ରୀଣ ରାଜ୍ୟ। ଦେଖନ୍ତୁ, ଯେଉଁ ବାଲ୍ୟ ବିବାହରେ ଭାରତର କେଉଁ କେଉଁ ରାଜ୍ୟ ସବୁ ପୁରା ଆଗରେ ଅଛି, କିଏ କିଏ କହିଲେ? ଉତ୍ତରପ୍ରଦେଶ, ୟୁପି ଆଉ ବିହାର, ପଶ୍ଚିମବଙ୍ଗ, ମହାରାଷ୍ଟ୍ର ଆଉ ମଧ୍ୟପ୍ରଦେଶ। ଆପଣ ଲେଖିବେ ସବୁ ରାଜ୍ୟ ଗୁଡ଼ିକ କ'ଣ ଅଛି ନା ଅଗ୍ରୀଣ ରାଜ୍ୟ। ପ୍ରଥମ ଥର ପାଇଁ ବ୍ରିଟିଶ ସରକାର ଭାରତରେ ବାଲ୍ୟ ବିବାହକୁ ରୋକିବା ପାଇଁ 1929 ମସିହାରେ ବାଲ୍ୟ ବିବାହ ପ୍ରତିବନ୍ଧକ ଆଇନ ପ୍ରଣୟନ କରିଥିଲେ। ଏହା ଶାରଦା ଆକ୍ଟ ନାମରେ ମଧ୍ୟ ଜଣାଶୁଣା। ଯଦି ପରୀକ୍ଷାରେ ପଡ଼ିବ ଏକ ମାର୍କିଆ, ବାଲ୍ୟ ବିବାହ ଆଇନ ପ୍ରଥମେ କିଏ ପ୍ରଣୟନ କରିଥିଲେ ଭାରତରେ? ନା ବ୍ରିଟିଶ ମାନେ। କେବେ ନା 1929। ତାପରେ ଦେଖିବା କ'ଣ ଘଟିଛି। ବାଲ୍ୟ ବିବାହ ନିଷେଧା କ'ଣ ନା PCMA। ତାର ଅର୍ଥ ଫୁଲ୍ ଫର୍ମ କ'ଣ ନା the Prohibition of the Child Marriage Act, the Prohibition of Child Marriage Act। ବୁଝିଲେ ତ? ଏଇଟା କେବେ ହେଇଥିଲା ନା ଆମର ଯେଉଁଟା 2006ରେ ହେଇଥିଲା, ସେଇଟା 2006ରେ ହେଇଥିଲା। ଏଇଟା ମନେ ରଖନ୍ତୁ। ଏଇଟା କ'ଣ ହେଲା ନା ବାଲ୍ୟ ବିବାହ ନିଷେଧାଦେଶ, PCMA। ଆପଣ ବ୍ରାକେଟରେ ଲେଖିପାରିବେ the Prohibition of Child Marriage Act। କେତେ? 2006ରେ ଯେଉଁଟା ହେଇଥିଲା ର ନିୟମ ଅନୁଯାୟୀ ବାଲ୍ୟ ବିବାହକୁ ବେଆଇନ ଘୋଷଣିତ କରାଯାଇଛି। ଏଇଟା ଗୋଟେ ଆଇନ ନୁହଁ, ବାଲ୍ୟ ବିବାହ ଗୋଟେ ଆଇନ ନୁହଁ, ଏଇଟା ବେଆଇନ। ଏହି ନିୟମ ଅନୁଯାୟୀ ପିଲାମାନେ ବୟସ୍କ ହେବା ପରେ 2 ବର୍ଷ ମଧ୍ୟରେ ସେମାନଙ୍କର ବିବାହ ଶୂନ୍ୟ ଘୋଷଣା କରିବାକୁ ପସନ୍ଦ କରନ୍ତି। ବାଲ୍ୟ ବିବାହ ଆଇନ ନିଷେଧ 2006ରେ କେତେ? 1525 ଜରିମାନା ଏବଂ ପିତାମାତାଙ୍କ ପାଇଁ 2 ବର୍ଷ କାରାଦଣ୍ଡ ଭୋଗିବାକୁ ପଡ଼ିବ। ସେମାନଙ୍କର ନାବାଳିକା ପିଲାମାନଙ୍କୁ ବିବାହ କରିବା। ନାବାଳିକା ବିବାହକୁ ରୋକିବା ପାଇଁ ଏକ ଜାତୀୟ କାର୍ଯ୍ୟ ଯୋଜନା 2013 ମସିହାରେ ମହିଳା ଏବଂ ଶିଶୁ ବିକାଶ ମନ୍ତ୍ରଣାଳୟ ଦ୍ୱାରା ପ୍ରସ୍ତୁତ କରାଯାଇଥିଲା। 2017ରେ ଆଇନ ପ୍ରୟୋଗ ଦ୍ୱାରା ପ୍ରସ୍ତୁତ ରିପୋର୍ଟ ପୁଣି ଆଉ ଥରେ କ'ଣ ନା 2017ରେ କ'ଣ ହେଲା ନା ବିବାହ ପଞ୍ଜୀକରଣରୁ ବାଧ୍ୟତାମୂଳକ କରିବାକୁ ସୁପାରିଶ କରିବ। ନା ଯିଏ ମ୍ୟାରେଜ୍ କରିବେ ସେଟା ପଞ୍ଜୀକରଣ କରିବେ, ଓକେ, ରେଜିଷ୍ଟ୍ରେସନ କରିବେ ପ୍ରଥମେ, ସେଇଟା କ'ଣ ନା ବାଧ୍ୟ, ଏବଂ ଶୀଘ୍ର ବିବାହକୁ ରୋକନ୍ତୁ। ଏଭଳି ନିୟମ କାର୍ଯ୍ୟ ଯୋଜନା ଶିଶୁ ବିବାହ ଆମ ଦେଶରେ ଏବେ ବି ବ୍ୟାପିଛି। ପାରମ୍ପରିକ ଅଭ୍ୟାସ ଏହାକୁ ନିଷିଦ୍ଧ କରୁଥିବା ଆଇନଗତ ବ୍ୟବସ୍ଥାକୁ ସ୍ଥାନିତ କରେ। ଏଇ ଯେଉଁ ପାରମ୍ପରିକ ଅଭ୍ୟାସଟା ରହିଆସିଛି, ଆକୁ ମଧ୍ୟ ନିଷିଦ୍ଧ କରାଯିବ। ବିଭିନ୍ନ ପ୍ରକାର ଆଇନ ଗୁଡ଼ିକ କାର୍ଯ୍ୟକାରୀ ହେବାକୁ ଲାଗିଲାଣି। ତ ଏଥିରେ ଆପଣ କ'ଣ ନା ବାଲ୍ୟ ବିବାହ। ତ ଭିଡ଼ିଓଟିକୁ ଅନ୍ୟ ସାଙ୍ଗମାନଙ୍କ ସେୟାର କରିଦିଅନ୍ତୁ, ସେମାନେ ମଧ୍ୟ ଉପକୃତ ହୋଇପାରିବେ। ତ ଯଦି ବି ଡାଉଟ୍ ଅଛି, କମେଣ୍ଟ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।